ବଳରାମପୁର ଗଛକଟା ଘଟଣାକୁ ନେଇ ଥମିବାର ନାଁ ନେଉନି ରାଜନୀତି। ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଥିରୁ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସ୍ଥାନୀୟ ଶାସକ ଦଳର ନେତା। ହେଲେ ଗାଁ ଲୋକେ ଏଥିରେ ରାଜି ନ ହେବାରୁ ପରେ କାର୍ଯ୍ୟକ୍ରମ ବାତିଲ ହୋଇଛି। ତେବେ ଏ ସମ୍ପର୍କରେ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ କିଛି ଜାଣିନଥିବା କହିଛନ୍ତି। ସେପଟେ ଆଜି ଘଟଣାସ୍ଥଳ ପରିଦର୍ଶନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି ଟିମ୍। ଆଉ ଘଟଣାର 4 ଦିନ ପରେ ଲୋକଙ୍କ ସହ ଆଲୋଚନା କରି ଫେରିଛନ୍ତି ଆରଡିସି।
ବଳରାମପୁରରେ ରାତି ଅଧିଆ ଜଙ୍ଗଲ ପଦାକୁ ବିତିଲାଣି 4 ଦିନ। ଏଯାଏଁ ଗାଁ ଲୋକଙ୍କ ମନରୁ ମରିନି କ୍ଷୋଭ ଓ କମିନି ରୋଷ। ୟା ଭିତରେ ଆଜି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ଧ୍ୱଂସପ୍ରାୟ ଜଙ୍ଗଲ ବୁଲି ଗାଁ ଲୋକଙ୍କୁ ଭେଟିଥିଲେ। ସେଠି ଆଉ ବଟଲିଂ ପ୍ଲାଣ୍ଟ ହେବନି ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏତେ ବଡ଼ ଘଟଣା ପଛର ଦୋଷୀ କିଏ, ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ଗାଁ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ। ଆରଡିସି କହିଛନ୍ତି, ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ କିନ୍ତୁ କ୍ଷତିପୂରଣ ସହ ଗ୍ରାମ୍ୟ ଜଙ୍ଗଲର କିସମ ପୂର୍ବାବସ୍ଥାକୁ ଫେରାଇବାକୁ ଅଡ଼ି ବସିଛନ୍ତି ଗାଁ ଲୋକେ।
ଆମର ଗୋଟିଏ ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେଉଁମାନେ ଚଞ୍ଚକତା କରି ୟାକୁ କରିଛନ୍ତି ତାର ଉପଯୁକ୍ତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ଏବଂ ଚାଲିଯାଇଛି ଜଙ୍ଗଲ କିସମ ଜାଗା ତାକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା।
ତାଙ୍କର ଯେଉଁ ଇମୋସନ୍ସ ଯେଉଁ ଥିଲା ସେ ମୁଁ ଶୁଣିପାରିଲୁ, ସେଟାକୁ ମୁଁ ସରକାରକୁ ବି ଜଣାଇବି। और ଏନକ୍ୱାରି ଜଣା କରିଲା ପରେ ହିଁ ଜଣାପଡ଼ିବ କି କ'ଣ କ'ଣ କିଏ କିଏ ଦୋଷୀ ଅଛନ୍ତି। ସେଟା ମୁଁ ରିପୋର୍ଟ ଦେଲା ପରେ ଆକ୍ସନ୍।
ବଳରାମପୁରରେ ବାତିଲ ହେଲା ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି। ଗତକାଲି ତାକୁ ନେଇ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏମିତିକି ଶାସକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଭୁବନେଶ୍ୱର ଯିବା ଲାଗି ବାଧ୍ୟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବା ନେଇ କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନଥିବା କହିଛନ୍ତି ଢେଙ୍କାନାଳ ଜିଲ୍ଲାର ଦୁଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ନୃସିଂହ ସାହୁ। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଘଟଣାସ୍ଥଳ ବୁଲିବା ସହ ଏଭଳି କାଣ୍ଡ ଘଟାଇଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗଛ କଟା ବନ୍ଦ ହେବା ଦ୍ୱାରା ମୁଖ୍ୟମନ୍ତ୍ରୀ ତାଙ୍କୁ ଅଲରେଡ଼ି ଧନ୍ୟବାଦ ଦେଇ ସାରିଛୁ। ଫିର୍ ବି ଶାସକ ଦଳ ବିଜେଡ଼ି ଦଳର କିଛି ଲୋକ ଆସିକି ଆମକୁ ବାରମ୍ବାର କହୁଛନ୍ତି, ତୁମେ ଯାଇକି ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କର। ଅଲରେଡ଼ି ତ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆମରେ ତାଙ୍କୁ ଧନ୍ୟବାଦ ଜଣାଇ ସାରିଛୁ। ୟା ପଛରେ ତ ଯେ ମୁଖ୍ୟମନ୍ତ୍ରୀ ଅଗୋଚରରେ କିଛି ହେଇଛି, ଯିଏକି ଅନ୍ୟ ପ୍ରଶାସନିକମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି।
ମୁଁ ସେ ବିଷୟରେ ଜାଣିନି। ନା, ମୁଁ ଏକା କେମିତି ଜାଣିବି? ସୁଧୀର ସାହୁ ପଚାର ନା।
ଇଏ କିଏ ସଂକେତ ଦେବା ପାଇଁ ଚାହୁଁଛନ୍ତି? ଏ ରାଜ୍ୟ ସରକାର ରକ୍ତମୁଖା ସାଜିଛନ୍ତି ଏବଂ ନାଲି ଆଖି ଦେଖେଇ ଏଠି ପ୍ରଶାସନ ତାର କାର୍ଯ୍ୟ କରିବା ପାଇଁ ଚାହୁଁଛି। ଇଏ ଜଙ୍ଗଲ ଜମିକୁ କେଉଁଭଳି ଭାବରେ ଏମାନେ ଅନାବାଦୀ କରିକି ଲ୍ୟାଣ୍ଡ ବ୍ୟାଙ୍କକୁ ନେଲେ, ଇଏ ହେଉଛି ମୌଳିକ ପ୍ରଶ୍ନ।
ସେପଟେ ମଦ ଫ୍ୟାକ୍ଟ୍ରି ପାଇଁ ବଳରାମପୁରରେ ଗଛ କଟାଯିବା ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବାରୁ ପରିବେଶ ଆଇନ ଉଲ୍ଲଂଘନ ହୋଇଥିବା ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଏଠି ମଦ କମ୍ପାନୀ ପାଇଁ କେଉଁ ଆଇନରେ ଗଛ କାଟି ପକାଇଲେ? ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବଳରାମପୁରରେ ପ୍ରସ୍ତାବିତ ମଦ କାରଖାନା ବାତିଲ ପ୍ରସଙ୍ଗରେ ପ୍ରଶ୍ନ କରି ଲେଖିଛନ୍ତି, ଜୁଲାଇରେ ସରକାର ଏହାକୁ ଅନୁମୋଦନ ଦେଇ ଶିଳାନ୍ୟାସ କରିଥିଲେ। ଏବେ ବଟଲିଂ ପ୍ଲାଣ୍ଟ ନାଁରେ ପ୍ରକଳ୍ପ ବାତିଲ କହିବା ନେଇ ପ୍ରଶ୍ନ ଉଠିଛି। ଏହି ନିଷ୍ପତ୍ତିଗୁଡ଼ିକ କିଏ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବଳରାମପୁରରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।